ଦେଖନ୍ତୁ, ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ, MLA Dhamnagar, ଆମ ପାଖରେ ଆଡ଼ମିସନ୍ ହେଇଥିଲେ 16 ଅଗଷ୍ଟରୁ। ତାଙ୍କର ହାଇପରଟେନସନ୍ ଥିଲା, ଡାଇବେଟିସ୍ ଥିଲା, କ୍ରନିକ୍ କିଡ଼ନୀ ଡିଜିଜ୍ ଥିଲା, ସୋ ମଲ୍ଟିପୁଲ୍ ଡିଜିଜ୍ ତାଙ୍କର ଥିଲା। ଡାୟାଲିସିସ୍ ସପ୍ତାହକୁ 3 ଥର ବି ହେଉଥିଲା। ଆଉ ଆମ ସମସ୍ତଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ଆଜି ସକାଳ 7ଟା 45 ମିନିଟ୍ରେ ତାଙ୍କର ଦେହାନ୍ତ ହେଇଯାଇଛି। ନା, ସିଏ ଚିକିତ୍ସା ତ ଠିକ୍ ସମୟରେ ଚାଲିଥିଲା ଆଉ ଠିକ୍ ଭାବେ ବି ଚାଲିଥିଲା। ବହୁତ ଗୁଡ଼ିଏ ବେମାରୀ ତାଙ୍କର ଥିଲା। ମଝିରେ ତାଙ୍କର ଟ୍ୟୁବରକ୍ଲୋସିସ୍ ବି ହେଇଥିଲା, ବ୍ଲିଡ଼ିଂ ବି ହେଇଥିଲା, ଗୁଡ଼ାଏ ଜିନିଷ କମ୍ପ୍ଲିକେସନ୍ ବି ହେଇଥିଲା। ମଝିରେ ସେ ଆଇସିୟୁରେ ବି କିଛି ଦିନ ଥିଲେ, କିନ୍ତୁ ଆଇସିୟୁରୁ 2 ଦିନ ହେଲାଣି ସେ ଆମକୁ ୱାର୍ଡ଼କୁ ଆସିଥିଲେ। ବହୁତ ଭଲ, ମାନେ ତାଙ୍କର ସ୍ୱାସ୍ଥ୍ୟବସ୍ଥାରେ ଉନ୍ନତି ଚାଲିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସମସ୍ତଙ୍କର ଆପ୍ରାଣ ଚେଷ୍ଟା ସତ୍ତ୍ୱେ ଆଜି ସକାଳ 7ଟା 45ରେ ତାଙ୍କର ଦେହାନ୍ତ ହେଲା।
ଆଚ୍ଛା, ଡାୟାଲିସିସ୍ ତ ହଉଥିଲା ସାର୍, କ'ଣ ଅସୁବିଧା ହେଇଥିଲା? କାହିଁକି ବାହାରକୁ ଆମେ ନେଇଥିଲେ ବଞ୍ଚି ପାରିଥାନ୍ତେ କି?
ସେଇଟା କହିବା କଷ୍ଟକର କଥା। ଡାୟାଲିସିସ୍ ଠିକ୍ ସମୟରେ ହେଉଥିଲା, ସପ୍ତାହକୁ 3 ଥର ବି ଚାଲିଥିଲା। ଗୁଡ଼ାଏ ଡିଜିଜ୍ ଥିଲା, କମ୍ପ୍ଲିକେସନ୍ସ ତାର ହେଇକି ସେ ବୋଧେ ଚାଲିଲା। କିନ୍ତୁ ଏକ୍ୟୁଟ୍ କାର୍ଡ଼ିଆକ୍ ଫେଲିଓରରେ ତାଙ୍କର ଡେଥ୍ ହେଲା। ଗୁଡ଼ାଏ ଇନଫେକ୍ସନ୍ ଥିଲା। କ୍ରନିକ୍ କିଡ଼ନୀ ଡିଜିଜ୍ରେ ତାର ଗୁଡ଼ାଏ କମ୍ପ୍ଲିକେସନ୍ସ ବି ହୁଏ, ଆଉ ସେଇ କମ୍ପ୍ଲିକେସନ୍ ଯୋଗୁଁ ତାଙ୍କ କାର୍ଡ଼ିଆକ୍ ଫେଲିଓର ହେଇକି, ଏକ୍ୟୁଟ୍ କାର୍ଡ଼ିଆକ୍ ଫେଲିଓର ହେଇକି ଡେଥ୍ ହେଇଗଲା 7ଟା 45 ଆଜି ସକାଳରେ। ନା, ପୋଷ୍ଟମର୍ଟମ୍ ତ ସାର୍ଙ୍କର ହେବାର ନାହିଁ, କାରଣ ଏଇଟା ନ୍ୟାଚୁରାଲ୍ ଡିଜିଜ୍ ପ୍ରୋସେସ୍। ଆମର ବଡ଼ି ରେଡ଼ି ହେଇକି ଅଛି। ସେମାନେ କ'ଣ ଡିସାଇଡ଼୍ କରିବେ, ଫ୍ୟାମିଲି ମେମ୍ବର ସେମାନେ ଯାହା ଡିସାଇଡ଼୍ କଲେ, ସେଇଟା ତାଙ୍କ ଉପରେ ହିଁ ନିର୍ଭର କରୁଛି।